ଭୂତାଣୁ ଭିତରେ ସବୁଠି ଭୟର ପାଚେରୀ। କିଏ ଛୁଇଁବାକୁ ଡରୁଛି ତ କିଏ ପାଖ ମାଡ଼ିବାକୁ ଭୟ କରୁଛି। ସଂକ୍ରମଣର ସନ୍ଦେହରେ ପରିଚିତ ବି ଅପରିଚିତ ହେଉଛି। ହେଲେ ଇଏ ଡରନ୍ତି ନା ଭୟ କରନ୍ତି? ସଂକ୍ରମଣର ସବୁ ସୀମା ଡେଇଁ ଘର ଘର ବୁଲନ୍ତି, ସ୍ୱାସ୍ଥ୍ୟ କଥା ପଚାରି ବୁଝନ୍ତି। ସମ୍ବଲପୁର ସହର ମୁଦିପଡ଼ାର ପ୍ରଭାସିନୀ ପାଢୀ ଘରର ସବୁ କାମ ସାରି ସକାଳୁ ବାହାରି ପଡ଼ନ୍ତି ଘର ଘର ବୁଲିବା ପାଇଁ। ଦୂର ବାଟ ଥିବାରୁ ସ୍ୱାମୀଙ୍କ ଗାଡ଼ିରେ ପ୍ରତିଦିନ ଯାଆନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଓହ୍ଲାଇ ଅନ୍ୟ ସହକର୍ମୀଙ୍କ ସହିତ ସହରର ଗଳିକନ୍ଦି ବୁଲନ୍ତି। ପ୍ରତିଟି ଘରକୁ ଯାଇ ସ୍ୱାସ୍ଥ୍ୟ କଥା ପଚାରି ବୁଝନ୍ତି।
କେହି ବି ଜାଣି ନାଇଥିଲେ କରୋନା ଗୋଟେ କାଣା ଏ। ତାର୍ ଭିତରେ ଆଜ ସମସ୍ତେ ପୀଡ଼ିତ, ସମସ୍ତେ ଭୟଭୀତ, ଆତଙ୍କିତ। କରୋନା କାଣା ଆର୍ ଇଟା କେନ୍ତା ଯିବା, କେନ୍ ଉପାୟରେ ଆମେ ଯଦି ତାକେ ସେବା ଯୋଗାମା ଲୋକେ ଉପକୃତ ହେବେ, ସେଇ ହିସାବେ ଆମେ ଆଜ ଫିଲ୍ଡକେ ଓହ୍ଲେଇଛୁ। ଆମର୍ ଜୀବନ ପ୍ରତି ଆମର୍ ତିଲେ ହେ ଖାତିର ନାହିଁ। ଲୋକମାନେ କେମିତି ଉପକାର ପାଇବେ ଆର୍ ସମସ୍ତେ ସୁବିଧାରେ ରହିବେ, ସମସ୍ତେ ବଞ୍ଚିଥିବେ, ଇଟା ହେଇ ନେଇକରି ଆମେ ଫିଲ୍ଡକେ ଓହ୍ଲେଇଛୁ।
କୋଭିଡ଼ ଯୋଦ୍ଧା ହିସାବରେ ତ ସେ ସବୁ ଜାଗାରେ ପରିଚିତ। ସେ ଟାଇମ୍ରେ ବି ଆମେ ନେଇକିରି ତାଙ୍କର ଫିଲ୍ଡମାନଙ୍କୁ ନେଇକିରି ଛାଡ଼ିଛୁ, ତାଙ୍କର ସାଙ୍ଗେ ବି ବୁଲିଛୁ।
କରୋନାର ପ୍ରଥମ ଲହରଠୁ ଲୋକଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ପ୍ରଭାସିନୀ। ଖରା କି ବର୍ଷା ହେଉ, ସବୁ ସମୟରେ ସବୁ ସ୍ଥାନରେ ପହଞ୍ଚନ୍ତି ପ୍ରଭାସିନୀ। କୋଭିଡ ଟେଷ୍ଟିଂଠୁ ଆରମ୍ଭ କରି ମେଡିସିନ ଯୋଗାଇବା ପର୍ଯ୍ୟନ୍ତ ସବୁଥିରେ ସାହାଯ୍ୟ କରନ୍ତି। ଭୂତାଣୁର ଭୟାବହତାକୁ ନେଇ ଲୋକଙ୍କୁ ସଚେତନ ବି କରାନ୍ତି। ଏଥିସହିତ ଗର୍ଭବତୀ ଏବଂ ଶିଶୁଙ୍କ ପାଇଁ ବେଶ୍ ତତ୍ପର ରୁହନ୍ତି ସେ। ପ୍ରଭାସିନୀଙ୍କ ଏଭଳି କାର୍ଯ୍ୟ ପାଇଁ କେବେ ବି ବାରଣ କରନ୍ତି ନାହିଁ ଘର ଲୋକ, ବରଂ ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା ସହିତ ସହଯୋଗ କରନ୍ତି।
ତାର ଲାଗି ମୁଇଁ ସବୁଦିନ ଗର୍ବିତ। ସେ ମୋର୍ ସବୁ ସାନ ଭଉଣୀ, ତାକେ ମୁଇଁ ବାହା କରିକରି ଆଣିଥିଲି। ସେ ଏତେ ବଢ଼ିଆ କାମ କର୍ସି, ଘରେ ମୋତେ ବି ସାହାଯ୍ୟ କର୍ସି 100%, ବାହାରେ ବି 100% ଦେସି, ଆଉ ବହୁତ ସତ୍ କହିସି ଆଉ ସଚ୍ଚୋଟ ଭାବରେ କାମ କର୍ସି। କୌଣସି ଆଶା ସେ ନାଇଁ ରଖେ।
ସମସ୍ତଙ୍କ ପ୍ରତି ତାଙ୍କର ଭଲ ପାଇବାରଟା ଅଛି। ପଡ଼ାର ସମସ୍ତେ ସାଙ୍ଗେ ହସି ଖୁସିକି ସପୋର୍ଟ ସାଙ୍ଗେ କଥାବାର୍ତ୍ତା ହେଇକିରି ବହୁତ ବଢ଼ିଆ ତାଙ୍କର ବିହେଭିଅର।
ମହାମାରୀ ଆତଙ୍କରେ ସଭିଏଁ ଘରେ ରହୁଥିବା ବେଳେ ଏମାନେ କିନ୍ତୁ ଘରୁ ବାହାରି ସଚେତନ କରୁଛନ୍ତି। ପ୍ରଭାସିନୀଙ୍କ ଭଳି ଅନେକ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଭୂତାଣୁ ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।